ଏବେ ବିନା ଆଧାର କାର୍ଡରେ ମିଳିପାରିବନି ପାସପୋର୍ଟ। ପାସପୋର୍ଟ ପାଇଁ ଭାରତ ସରକାର ଡିଜି ଲକର ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି। ଡିଜି ଲକରରେ ଆଧାର କାର୍ଡ ଅପଲୋଡ କରିବା ବାଧ୍ୟତାମୂଳକ କରାଯିବ। ଏହା ଏକ ନୂତନ ନିୟମ, ଯାହା ଅଗଷ୍ଟ 5ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ପାସପୋର୍ଟ ଆବେଦନକାରୀଙ୍କ ପାଇଁ ଭାରତ ସରକାର ଏକ ନୂତନ ନିୟମ କରିଛନ୍ତି। ଅଗଷ୍ଟ 5ରୁ ପାସପୋର୍ଟ ଆବେଦନକାରୀଙ୍କ ପାଇଁ ସରକାର ଡିଜି ଲକର ପ୍ରକ୍ରିୟା ବାଧ୍ୟତାମୂଳକ କରିଛନ୍ତି। ପୂର୍ବରୁ ଚେନ୍ନାଇର ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟ ଦ୍ୱାରା ଏକ ସରକାରୀ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ www.passportindia.gov.inରେ ପାସପୋର୍ଟ ଆବେଦନ ଦାଖଲ କରିବା ପୂର୍ବରୁ ଆବେଦନକାରୀଙ୍କୁ ଡିଜି ଲକରରେ ଡକ୍ୟୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ବର୍ତ୍ତମାନ ମୁମ୍ବାଇ କାର୍ଯ୍ୟାଳୟ ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛି। ଡିଜିଲକର ଆକାଉଣ୍ଟ ତିଆରି କରିବା ପାଇଁ ପାସପୋର୍ଟ ଯାଞ୍ଚ ପ୍ରକ୍ରିୟା ସମୟରେ ଆଧାର ଦାଖଲ କରୁଥିବା ଆବେଦନକାରୀଙ୍କ ପାଇଁ କର୍ତ୍ତୃପକ୍ଷ ଏହାକୁ ବାଧ୍ୟତାମୂଳକ କରିଛନ୍ତି। ଏହି ନିଷ୍ପତ୍ତି ପରେ ସମଗ୍ର ଦେଶ ପାଇଁ ଏକ ଡିଜି ଲକର ଆକାଉଣ୍ଟ ସୃଷ୍ଟି କରିବା ଆବଶ୍ୟକ ହେବ। ଲୋକଙ୍କୁ ସେମାନଙ୍କର ଡିଜିଲକର ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଏହାପରେ ପାସପୋର୍ଟ ସେବା କେନ୍ଦ୍ରର ଯାଞ୍ଚ ଏବଂ ପ୍ରକ୍ରିୟାକରଣ ପ୍ରକାର ପୂର୍ବ ଅପେକ୍ଷା କମ୍ ହେବ। ଅଗଷ୍ଟ 5, 2023ରୁ ଯେତେବେଳେ ଆବେଦନକାରୀମାନେ ଆଧାରକୁ ସେମାନଙ୍କର ଠିକଣା ଭାବରେ ଦାଖଲ କରନ୍ତି, ସେମାନଙ୍କୁ ଅନଲାଇନ୍ ଆବେଦନରେ ଡିଜି ଲକର ଚୟନ କରିବାକୁ ପଡ଼ିବ। ଯଦି ଆବେଦନକାରୀମାନେ ଏହା ନ କରନ୍ତି, ତେବେ ଆଧାରକୁ ସେମାନଙ୍କର ସାମ୍ପ୍ରତିକ ଠିକଣା କିମ୍ବା ଜନ୍ମ ପ୍ରମାଣପତ୍ରର ପ୍ରମାଣ ପାଇଁ ଏକ ବୈଧ ଡକ୍ୟୁମେଣ୍ଟ ଭାବରେ ବିବେଚନା କରାଯିବ ନାହିଁ। ଆବେଦନକାରୀମାନେ ନିଜେ ପୋର୍ଟାଲରେ ଡିଜି ଲକରରେ ଡକ୍ୟୁମେଣ୍ଟ ଅପଲୋଡ କରିବାର ପ୍ରକ୍ରିୟା ସମାପ୍ତ କରିପାରିବେ। ଥରେ ଡିଜି ଲକର ଆକାଉଣ୍ଟ ସୃଷ୍ଟି ହେବା ପରେ ଏବଂ ସମସ୍ତ ଡକ୍ୟୁମେଣ୍ଟ ପ୍ଲାଟଫର୍ମରେ ଅପଲୋଡ ହେବା ପରେ ଆବେଦନକାରୀ ସେବା କେନ୍ଦ୍ରକୁ ମୂଳ ଦଲିଲ ଆଣିବାକୁ ବାଧ୍ୟ ହେବେ ନାହିଁ। ଏହାର ସର୍ତ୍ତ କେବଳ ଏହା ରହିବ ଯେ ସମସ୍ତ ଡକ୍ୟୁମେଣ୍ଟ ଆପଣଙ୍କ ଡିଜି ଲକରରେ ଅପଲୋଡ ହେବା ଉଚିତ। ତେବେ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଥିବ, ଏହି ଡିଜି ଲକର କ'ଣ? ଡିଜିଟାଲ ଇଣ୍ଡିଆ ପଦକ୍ଷେପ ଅନୁଯାୟୀ ଡିଜି ଲକର ଏକ ଡିଜିଟାଲାଇଜେସନ ସେବା, ଯାହା ଭାରତୀୟ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଛି। ଆପଣ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଡିଜି ଲକରରେ ସେଭ୍ କରିପାରିବେ। ଏଥିରେ ଆପଣ ଡ୍ରାଇଭିଂ ଲାଇସେନ୍ସ, ଯାନ ପଞ୍ଜୀକରଣ ପ୍ରମାଣପତ୍ର ଏବଂ ମାର୍କସିଟ୍ ଇତ୍ୟାଦି ସଞ୍ଚୟ କରିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।